ଗିରଫ କରିବା ଆମର ଦାବି।
ଆଜି କୋରାପୁଟ ଜିଲ୍ଲା 12 ଘଣ୍ଟିଆ ବନ୍ଦ। 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଜିଲ୍ଲା କଂଗ୍ରେସ। ଜୟପୁର ଜାତୀୟ ରାଜପଥ 26 ମୁଖ୍ୟ ଟ୍ରାଫିକ ଛକଠାରେ ରାସ୍ତା ଅବରୋଧ କରାଯାଇଛି। ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ଆହ୍ୱାନରେ ଆଜି କୋରାପୁଟ ଜିଲ୍ଲା ବନ୍ଦ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର କୋରାପୁଟ ଜିଲ୍ଲାକୁ ଅବହେଳା କରୁଥିବା ଅଭିଯୋଗରେ ବନ୍ଦ ପାଳନ କରାଯାଉଥିବା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। 12 ଘଣ୍ଟିଆ ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ଶହ ଶହ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଛି। ଏଥିଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଜି ବିଭିନ୍ନ ଦାବି ନେଇ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଜିଲ୍ଲା କଂଗ୍ରେସ।
ଏ ମାଟିର ପୁଅ, ଏ ମାଟିର ଝିଅ କ'ଣ କରିବେ? ଯଦି ସାମାନ୍ୟ ଶିକ୍ଷକ ନିଯୁକ୍ତି ବି ବିଇଡ଼ି ସିଟି ପାସ୍ କଲା ପରେ, ଡାଇଟ୍ ପାସ୍ କଲା ପରେ ଆମ ପିଲାଙ୍କୁ ନିଯୁକ୍ତି ନାହିଁ, ଆମ ପିଲାକୁ ନିଯୁକ୍ତି କ୍ଷେତ୍ରରେ ଅବହେଳା କରାଯାଉଛି, ତାହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ତା ପୂର୍ବରୁ ଅନେକ ଥର ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଦେଇଛୁ, ବିଧାନସଭାରେ ବାରମ୍ବାର ଏକଥା ଉଠେଇଛୁ ଯେ ସ୍ଥାନୀୟ ନିଯୁକ୍ତି, ସ୍ଥାନୀୟ ପିଲାକୁ ଯେଉଁମାନେ ପାସ୍ କରିଛନ୍ତି, IA, BA, MA pass କରିଛନ୍ତି ଏବଂ ତାହିଁରେ ସିଟି ବିଇଡ଼ି ପାସ୍ କରିଛନ୍ତି, ସେ ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ଦିଆଯାଉ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆରମ୍ଭ କରନ୍ତୁ ରାଜ୍ୟ ସରକାର। ଯେଉଁ ଜିଲ୍ଲାର ପିଲା ସେ ଜିଲ୍ଲାରେ ଚାକିରି ପାଆନ୍ତୁ। କିନ୍ତୁ ଯଦି ବିଭିନ୍ନ ଜିଲ୍ଲାର ପିଲା ଯଦି କୋରାପୁଟ ଜିଲ୍ଲାରେ ଆସି ଚାକିରି କରିବେ, ତା ପର ମୁହୂର୍ତ୍ତରେ ବଦଳି ପାଇଁ ଚେଷ୍ଟା କରିବେ, ପାଠ ପଢ଼େଇବେନି, କାମ କରିବେନି, ତାହେଲେ କେତେ ଦୂର ସଙ୍ଗତ, କେତେ ଦୂର ଶିକ୍ଷାର ବିକାଶ ହେବ?
ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରିବା, କୋରାପୁଟ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଜ ଜିଲ୍ଲାରେ ନିଯୁକ୍ତି ସୁଯୋଗ ଦେବା, କୋରାପୁଟ ଜିଲ୍ଲାର ସିଟି, ବିଇଡି ଏବଂ ଡିଆଇଇଟି ତାଲିମ ପ୍ରାପ୍ତ ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ କୋରାପୁଟ ଜିଲ୍ଲାରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି, କୋରାପୁଟ ଜିଲ୍ଲାରେ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀଗୁଡ଼ିକରେ ସ୍ଥାନୀୟ ନିଯୁକ୍ତି ଦିଆଯାଉ, ଏହି ଜିଲ୍ଲାର ତାଲିମପ୍ରାପ୍ତ ଏଏନ୍ଏମ୍ ଏବଂ ବିଏସ୍ସି ନର୍ସିଂ ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯାଉ। କୋରାପୁଟଠାରେ ଥିବା ବିଇଡି କଲେଜ ଦୀର୍ଘ 3 ବର୍ଷ ହେଲା ବିଭିନ୍ନ ଅଧ୍ୟାପକ ପଦବୀ ଖାଲି ରହିଛି ଏବଂ ପିଲାଙ୍କ ପ୍ରବେଶ ବନ୍ଦ ରହିଛି। ତେଣୁ ତୁରନ୍ତ ବନ୍ଦ ହୋଇ ରହିଥିବା ବିଇଡି କଲେଜକୁ 100 ସିଟ୍ ବିଶିଷ୍ଟ କରି ଖୋଲାଯାଉ। ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ଆଦି ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଜିଲ୍ଲା କଂଗ୍ରେସ। ଏନେଇ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ଦାବିକୁ ମଧ୍ୟ ସିପିଆଇ ସମର୍ଥନ କରି ରାଜରାସ୍ତାରେ ବିକ୍ଷୋଭ କରିଛି। ଜୟପୁରରୁ ପବନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।